ଜନତା ଜିନ୍ଦାବାଦ।
ଗତକାଲି ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ସରକାରଙ୍କ ଲକଡାଉନର ନୂଆ ଗାଇଡଲାଇନ ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ଅରେଞ୍ଜ ଜୋନରେ ରହିଥିବା ହେତୁ ଯେଉଁ ସବୁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ତାକୁ ଆଖି ଆଗରେ ରଖି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳବାସୀଙ୍କ ପାଇଁ ସୂଚନା ପ୍ରକାଶ କରିଛନ୍ତି।
ସବୁ ଜୋନ୍ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଆମ ଜିଲ୍ଲା ପାଇଁ ମଧ୍ୟ ସେ ରେଷ୍ଟ୍ରିକ୍ସନ୍ ଅଛି। ଯେମିତି ରେଲୱେ ଚାଲିବ ନାହିଁ, କୌଣସି ବସ୍ ଚାଲିବ ନାହିଁ, ଆଉ କୌଣସି ଆପଣଙ୍କର ଜିମ୍ନାସିୟମ୍, ସ୍ପୋର୍ଟସ୍, ସିନେମା ହଲ୍, ଏଇସବୁ ଜିନିଷ ଯେମିତି ବନ୍ଦ ଥିଲା, ସେଗୁଡ଼ାକ ସେମିତି କଣ୍ଟିନ୍ୟୁ ହେବ। କିନ୍ତୁ ଆମ ଜିଲ୍ଲା ପାଇଁ ଯଦି ଦେଖିବା ତ ମେନଲି ବନ୍ଦ ହେଉଛି ଆମେ କିଛି ଦୋକାନକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ, ଯେଉଁଗୁଡ଼ାକ ଆପଣଙ୍କର କୋଭିଡ଼ ସ୍ପ୍ରେଡ଼ କରିବାର ମାନେ ପସିବିଲିଟି ଅଛି। ତ ସେଗୁଡ଼ାକ ଆମେ ହୋଟେଲ, ରେଷ୍ଟୁରାଣ୍ଟ, ଚା ଦୋକାନ, ପାନ ଦୋକାନ, ଜୁଏଲାରୀ, ଲସି ଦୋକାନ, ସେଲୁନ୍, ଏଇସବୁ ଜିନିଷକୁ ଆମେ 17 ତାରିଖ ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ।
ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।